ସତ କହ ତୁ ଝିଅ ନା ଉର୍ବଶୀ? ସତ କହ ତୁ ଝିଅ।
ହ୍ୟାଲୋ ଫ୍ରେଣ୍ଡସ୍, ନାଟକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ, ଏହା ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାର୍ ଯେଉଁ ସ୍କ୍ରିନ୍ ଦେଖିଲେ, ଏଇ ଭିଡ଼ିଓ ସାନା ଷ୍ଟାର୍ଟର ଭିଡ଼ିଓଟି ସାନା ଟେଲିଗ୍ରାମ ଚ୍ୟାନେଲ୍ ଗୋଟେ ପିଲା ପଠାଇଥିଲା କି ସାନା ବନେଇବା ପାଇଁ। ତ କିଛି ସାନା ମୁଁ ଡେଭଲପ୍ କରି ସାନା କିଛି ନୂଆ କିଛି ଆଡ଼୍ କରି ବନେଇଛି। ତ ସାନା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ମାନେ ଅଲ୍ ନୋଟିଫିକେସନ୍ କରିଦେବେ, କାରଣ ସେମାନେ ନେକ୍ସଟ ସେମାନେ ମୋ ନୋଟିଫିକେସନ୍ ଆମକୁ ମିଳିଯିବ। ତ ସେମାନେ ଯଦି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ ବକ୍ସରେ ଆପଣ ମତାମତ ଜଣାଇ ପାରିବେ। କିଛି ବି ଡାଉଟ୍ ଥିବ ଆପଣଙ୍କୁ ନିଶ୍ଚୟ ମାନେ କମେଣ୍ଟ ବକ୍ସରେ ଜଣାଇବେ। କିଛି ଆପଣ ଯଦି ରିପ୍ଲାଏ କିଛି ମିଳୁନାହିଁ ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇ ମୋତେ ଡାଇରେକ୍ଟ ବି କଣ୍ଟାକ୍ଟ ବି କରିପାରିବେ। ତ ସାର୍ ଡେରି ନକରି ଭାନ୍ତୁ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
ତ ସାର୍ ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି, ଆପଣ ଓପନ୍ କରିନେବେ। ତ ସାର୍ ଏଇ ଭିଡ଼ିଓ ସାର୍ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ସାର୍ କିଛି ବି ସାର୍ ଆପଣଙ୍କୁ କହିବିନି ଯେ ସାର୍ ଏଠି ଆପଣଙ୍କର ଯେଉଁ ପ୍ରୋଜେକ୍ଟ ଥିଲା ଆପଣ ଏଠି ମୁଁ ଦେଇଦେଇଥିବି ଗ୍ରୁପ୍ରେ, ତ କିଛି ବି ଆପଣଙ୍କୁ ସେମିତି କିଛି କହିବି ନାହିଁ। ତ ଏମିତି ବି ଆପଣଙ୍କୁ ପ୍ରୋଜେକ୍ଟ ଦେଇଦେଇଥିବି, କିନ୍ତୁ ସାର୍ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ନିଜେ ଯେମିତି କ୍ରିଏଟ୍ କରିପାରିବେ ଏହିପରି। ତ ସାର୍ ସିମ୍ପଲି ଆପଣ କ'ଣ କରିବେ ନା, ତଳେ ଦେଖାଯାଉଛି ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରିବେ। ତ ପେନ୍ସିଲ୍ ଆଇକନ୍ କ୍ଲିକ୍ କଲା ପରେ ଆପଣ ସାର୍ ରେଜୁଲେସନ୍ ଆପଣ 1000 କିମ୍ବା ଆମର ରାଇଟ୍ ସାଇଡ଼୍ 30 40 ନେଇ ଆପଣ 30 ଫିଟ୍ ନେଇ ବ୍ୟାକଗ୍ରାଉଣ୍ଡର ଯେଉଁ ସାର୍ ଆମର ଥିଲା ଆପଣଙ୍କର ହ୍ୱାଇଟ୍ କଲର୍, ତାକୁ କ୍ଲିକ୍ କରିବା ପାଇଁ ଏଠି ବ୍ଲାକ୍ କଲର୍ଟି ଚୁଜ୍ କରି ଠିକ୍ ଆପଣ ଯେଉଁ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବେ। ତ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ପ୍ରଥମେ ଆପଣ କ'ଣ କରିବେ ନା, ଏଠି ସାର୍ ଆପଣଙ୍କର ଯେଉଁ ଥିଲା ଆପଣଙ୍କର ଏଠି, ତ ପ୍ରଥମେ ଆପଣ କ'ଣ କରିବେ ସାର୍, ଏଇ ଯେଉଁ ଆପଣଙ୍କର ଇନଷ୍ଟାଗ୍ରାମର ଯେଉଁ ସାର୍ ସ୍କ୍ରିନସଟ୍ଟି ନେଇଯିବେ। ତ ସିମ୍ପଲି ମୁଁ ବ୍ୟାକ୍ ହେଉଛି, ପ୍ରଥମେ ହୋମ୍ ସ୍କ୍ରିନ୍ ଯାଇ ଇନଷ୍ଟାଗ୍ରାମ ଥିଲା ମୁଁ ତାକୁ ଓପନ୍ କରିନେଉଛି। ତ ଓପନ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସାର୍ ମୁଁ ସ୍କ୍ରିନସଟ୍ ନେଇଯାଇଛି। ତ ସିମ୍ପଲି ମୁଁ ବ୍ୟାକ୍ ହେଉଛି। ବ୍ୟାକ୍ ହେଲା ପରେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିବେ। ଓପନ୍ କରିସାରିଲା ପରେ ତଳ ଦେଖା ଯେଉଁ ଗ୍ରୀନ୍ କଲର୍ଟି ଅଛି ତାକୁ କ୍ଲିକ୍ କରି ଆପଣ ଏଠି ମିଡ଼ିଆକୁ ଯାଇ ଯେଉଁ ସ୍କ୍ରିନସଟ୍ ଏବେ ଯେଉଁ ନେଇଥିଲେ ସେମାନେ, ତ ତାକୁ ସେପରି ଆମେ ଆପଣ ଏଠି ଆଡ଼୍ କରିନେବେ, ଠିକ୍ ଅଛି। ତ ସେମାନେ ସିମ୍ପଲି ମୁଁ ଏଠି ଆଡ଼୍ କରିନେଉଛି ପ୍ରଥମେ ଯେଉଁ ସ୍କ୍ରିନସଟ୍ ନେଇଥିଲି। ତ ସେମାନେ ଏଠି ଯେଉଁ ସାର୍ ଆପଣଙ୍କର ଥିଲା ଯେଉଁ ସାର୍ ଏଠି ଆଡ଼୍ କରିବା ସେମାନେ ସେଭ୍ଟି, ତ ସେଭ୍ ଆଡ଼୍ କରିବା ପାଇଁ ତଳ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍ ତାକୁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଯେଉଁ ସାର୍ ବକ୍ସ ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏମିତି କିଛି ସାର୍ ବକ୍ସ ପଳେଇ ଆସିବ। ତ ସିମ୍ପଲି ଆପଣ କ'ଣ କରିବେ, ଯେଉଁ କଲର୍ ଫିଲ୍ ଅଛି ତାକୁ କ୍ଲିକ୍ କରି ଆପଣ ଗ୍ରେ କଲର୍ଟି ଚୁଜ୍ କରିନେବେ। ତ ଏଇ ଯେଉଁ ସାର୍ ଲାଇଟ୍ ଗ୍ରେ ଅଛି ତାକୁ ଚୁଜ୍ କରିନେଇ ଆପଣ ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ମୁଭ୍ ଏଣ୍ଟ୍ରାନ୍ସ ଯାଇ 3 ଅପସନ୍ କ୍ଲିକ୍ କରି ଏଠି ଟିକେ ଜୁମ୍ କରିନେବେ। ତ ଜୁମ୍ କଲା ପରେ ତାପରେ ଥରେ ବ୍ୟାକ୍ ହେଇ ଆପଣ ସାର୍ ଏମିତି କିଛି ସାର୍ ଯେଉଁ 6ଟି ଯେଉଁ ବିନ୍ଦୁ ବିନ୍ଦୁ ଆସିବ, ତ ସିମ୍ପଲି ଆପଣ ରାଇଟ୍ ସାଇଡ଼୍ ଟିକେ ଏମିତି କିଛି ଏମିତି ବଢ଼େଇ ଦେବେ, ଠିକ୍ ଅଛି। ତ ବଢ଼େଇ ଦେଇ ସାରିଲା ପରେ ବ୍ୟାକ୍ ହେଇ ସାର୍ ମୁଭ୍ ଏଣ୍ଟ୍ରାନ୍ସ ଯାଇ 3 ନମ୍ବର ଅପସନ୍ କ୍ଲିକ୍ କରି ଜୁମ୍ ଆଉଟ୍ କରିନେବେ ଟିକେ। ତ ଆଉଟ୍ କଲା ପରେ ଯେଉଁ ସାର୍ ଏଇ ଯେଉଁ ମୁଭ୍ ଏଣ୍ଟ୍ରାନ୍ସ ସାର୍ ଯେଉଁ ତଳକୁ ଆମେ ଟିକେ ଟାଣିବା ପାଇଁ ସ୍ୱାଇପ୍ ଟୁ ମୁଭ୍ ଯେଉଁ ଏମିତି ସାର୍ କିଛି ତଳକୁ ଏମିତି ନେଇ ଆସିବେ, ଓକେ। ତ ତଳକୁ ନେଇ ଆସିଲା ପରେ ତାର ଯେଉଁ କଲର୍ଟି ଆପଣ ଏଠି ପ୍ରଥମେ ଏଠି ହ୍ୱାଇଟ୍ କଲର୍ଟି ନେଇଯିବେ। ତ ହ୍ୱାଇଟ୍ କଲର୍ଟି ନେଇ ଆସିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ, ଠିକ୍ ଅଛି। ତାପରେ ଷ୍ଟାର୍ଟିଂ ପଳେଇ ଆସିଲା ପରେ ସେମାନେ ଆଉ ସେମାନେ ଯେଉଁ ଥିଲା ଆପଣଙ୍କର ଏଠି ଯେଉଁ ମ୍ୟୁଜିକ୍ର ସେମାନେ ଗୋଟେ ସିମ୍ବଲ୍ ଥିଲା, ତ ସେମିତି କିଛି ଆଡ଼୍ କରିବା ପାଇଁ ତଳ ଦେଖା ଗ୍ରୀନ୍ କଲର୍ ପର୍ସନ୍ ତା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଯେଉଁ ସେମାନେ ମିଡ଼ିଆ ଥିଲା ତାକୁ କ୍ଲିକ୍ କରି ଆପଣ ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, କିମ୍ବା ଆପଣଙ୍କ ସେମାନେ ଏଠି ତ ଦେଇଦେଇଥିବେ ଟେଲିଗ୍ରାମ ଚ୍ୟାନେଲରେ, ସେଇଟା ଆପଣ ଡାଉନଲୋଡ଼ କରିନେଇଥିବେ। ତ ସେଇ ପିକ୍ଚରଟି ମୁଁ ଆଡ଼୍ କରିନେଉଛି, ଓକେ। ତ ସେଇ ପିକ୍ଚରର ଲିଙ୍କ୍ ଏଇ ସାଙ୍ଗେ ଦେଇଦେଇଥିଲି, ତ ଆପଣ ଏମିତି କିଛି ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ସିମ୍ପଲ୍ ଆପଣ ଏଠି ମୁଭମେଣ୍ଟ ଆସୁଛି, 3 ନମ୍ବର କ୍ଲିକ୍ କରି ଜୁମ୍ ଆଉଟ୍ କରିନେବେ। ଆଉଟ୍ କଲା ପରେ ଯେଉଁ ଉପରେ ଯେଉଁ ଅଛି ଅପସନ୍ ତାକୁ କ୍ଲିକ୍ କରି ସାର୍ ଏଠି ମୁଭ୍ କରିବା ପାଇଁ ଯେଉଁ ଅପସନ୍ ଅଛି ଦେଖିପାରୁଥିବେ, ତାକୁ କ୍ଲିକ୍ କରିବା ପାଇଁ ଏମିତି କିଛି ମିଡ଼ିଲ୍ ଏମିତି କିଛି ସାଇଡ଼୍ରେ ଲଗେଇଦେବେ, ଠିକ୍ ଅଛି। ତ ସାଇଡ଼୍ରେ ଲଗେଇ ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ତ ତାପରେ ଆପଣ କ'ଣ କରିବେ ନା, ତ ଟିକେ ଆପଣ ମୁଁ ସାର୍ ମ୍ୟୁଜିକ୍ ତଳକୁ କରିଦେଉଛି, ସରି, ଏମିତି କିଛି ତଳକୁ କରିଦେଉଛି। ତାପରେ ଏଠି ସାର୍ ଯେଉଁ ଟେକ୍ସଟ ଥିଲା ଗୋଟେ ଯେଉଁ ସାର୍ ଇନଷ୍ଟାଗ୍ରାମର ଇମେଜ୍ ଥିଲା, ତ ସିମ୍ପଲ୍ ତାକୁ ଆଡ଼୍ କରିବେ ଏବଂ ସାର୍ ଯେଉଁ ଟେକ୍ସଟ ଲେଖିଦେବେ, ଠିକ୍ ଅଛି। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ସାର୍ ଅଛି ଆପଣଙ୍କର ଇମେଜ୍ ମିଡ଼ିଆ ଥିଲା, ତ କ୍ଲିକ୍ କରି ଇନଷ୍ଟାଗ୍ରାମ ସାର୍ ଯେଉଁ PNG ତାକୁ ସାର୍ ନେଇଯିବେ। ତ ନେଇସାରିଲା ପରେ ମୁଭ୍ ଏଣ୍ଟର ଆସୁଛି, 3 ଅପସନ୍ କ୍ଲିକ୍ କରି ଜୁମ୍ ଆଉଟ୍ କରିନେବେ। ଆଉଟ୍ କଲା ପରେ ତାକୁ ଏମିତି ଛୋଟ କରିନେବେ, ଏମିତି ଯେଉଁ ମୁଭ୍ ଏଣ୍ଟର ଆସୁଛି ତାକୁ କ୍ଲିକ୍ କରି ଏମିତି ସାର୍ କିଛି ତଳକୁ ଏମିତି କିଛି ଲଗେଇଦେବେ, ଠିକ୍ ଅଛି। ତ ଆଉ କିଛି ମୁଁ ଆଉଟ୍ କରିନେଉଛି, କାରଣ ଦେଖିବା ପାଇଁ ମସ୍ତ ଲାଗିବ। ତ ଉପରେ ଯେଉଁ ଟିକେ ଅଛି ଆପଣ ଆଡ଼ଜଷ୍ଟ କରିନେଉଛି, ଆପଣ ଆଡ଼ଜଷ୍ଟ କରିଦେବେ ନିଜ ଅନୁସାରେ, ଠିକ୍ ଅଛି। ତ ଆଡ଼ଜଷ୍ଟ କରିସାରିଲା ପରେ ତାପରେ ଏଠି ଟେକ୍ସଟ ଲାଗେ, ତ ଟେକ୍ସଟ ଲେଖିବା ପାଇଁ ତଳେ ଦେଖାଯାଉଛି ଗ୍ରୀନ୍ କଲର୍ ପର୍ସନ୍, ତାକୁ କ୍ଲିକ୍ କରିବେ। ତ ଏଠି ଟେକ୍ସଟ ଅପସନ୍ କ୍ଲିକ୍ କରି ଏଠି ଇନଷ୍ଟାଗ୍ରାମ ଲେଖିନେବେ, ଠିକ୍ ଅଛି। ତ ଲେଖି ସାରିଲା ପରେ ଉପରେ ଯେଉଁ ଦେଖାଯାଉଛି ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ବ୍ଲାକ୍ କଲର୍ ଚୁଜ୍ କରିନେବେ। ଚୁଜ୍ କଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ, ଠିକ୍ ଅଛି। ତାପରେ ରୋବୋଟର କଲର୍ ଅଛି ତାପରେ କ୍ଲିକ୍ କରି ଆପଣ ଏଇ ଯେଉଁ ଫଣ୍ଟର ଲିଙ୍କ୍ ଆପଣ ସେମାନେ ତଳେ ମିଳିଯିବ, ଆପଣ ଡାଉନଲୋଡ଼ କରିନେବେ। ତ ଡାଉନଲୋଡ଼ କରିସାରିଲା ପରେ ତାପରେ ବ୍ୟାକ୍ ହେଇଯିବ, ସେଇଟା ଆପଣ ଆଡ଼୍ କରିନେବେ ଏଠି ଏଲାଇଟ୍ ମୋସନ୍ରେ ସେଇ ଫଣ୍ଟଟି ଆପଣ ୟୁଜ୍ କରିନେବେ, ଓକେ। ତାପରେ ଏଠି ବ୍ୟାକ୍ ହେଇଯାଇ ଆପଣ ଯେଉଁ ମୁଭମେଣ୍ଟ ଆସୁଛି ତାକୁ କ୍ଲିକ୍ କରି ଜୁମ୍ କର ଯେତେବେଳେ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତାପରେ ଏଇ ଯେଉଁ ଅପସନ୍ଟା କ୍ଲିକ୍ କରି ଆପଣ ତଳକୁ ନେଇ ଆସିଲେ ଆପଣ ସେମାନେ ଇନଷ୍ଟାଗ୍ରାମ ଯେଉଁ ସେମାନେ ଆପଣ ଟେକ୍ସଟଟି ଏମିତି ଦେଖାଯିବ, ଠିକ୍ ଅଛି। ତ ମୁଁ ଆଡ଼ଜଷ୍ଟ କରି ଲଗେଇ ଦେଉଛି ଏମିତି କିଛି, ଆପଣ ଲଗେଇଦେବେ ଆପଣଙ୍କ ଅନୁସାରେ। ତାପରେ ଷ୍ଟାର୍ଟିଂ ପଳେଇ ଆସିବ, ଠିକ୍ ଅଛି। ତ ଷ୍ଟାର୍ଟିଂ ଆସିଲା ପରେ ଆଉ ସେମାନେ ଏଠି କିଛି ବି କରିବାର ନାହିଁ। ତ ସେମାନେ ଏତିକି କାମ କରିସାରିଲା ପରେ ଆପଣ ସେମାନେ ଆଉ ସେମାନେ କିଛି ବି କରିବାର ନାହିଁ। ଉପରେ ଯେଉଁ ସେଟିଂ ତା ରାଇଟ୍ର ଅପସନ୍ ଅଛି ତାକୁ କ୍ଲିକ୍ କରି ଆପଣ ଯେଉଁ ସେମାନେ ଅଛି ଇମେଜ୍ ଯେଉଁ ସେମାନେ ଅଛି ଲାଷ୍ଟରେ ଯେଉଁ ଅପସନ୍ ତା କ୍ଲିକ୍ କରି ଏକ୍ସପୋର୍ଟ କରିନେବେ। ତ ଏକ୍ସପୋର୍ଟ କରିବା ପାଇଁ ଏତିକି ସେମାନେ ଆପଣଙ୍କୁ ଟିକେ ଟାଇମ୍ ଲାଗିବ। ତ ତାପରେ ସେଭ୍ କରିନେବେ। ତ ସେଭ୍ କଲା ପରେ ବ୍ୟାକ୍ ହେଇଯିବ, ଠିକ୍ ଅଛି। ତ ବ୍ୟାକ୍ ହେଲା ପରେ ଆଉ ଗୋଟେ ପ୍ରୋଜେକ୍ଟ ନ୍ୟୁ ପ୍ରୋଜେକ୍ଟ ନେଇଯିବେ। ତ ସିମ୍ପଲି ଆପଣ ଏଠି ବ୍ୟାଙ୍କ ଯେଉଁ ସେମାନେ ଅଛି ଆପଣ ଗ୍ରୀନ୍ କଲର୍ ପର୍ସନ୍ କ୍ଲିକ୍ କରି ବ୍ୟାଙ୍କ ସିଲେକ୍ଟ କ୍ଲିକ୍ କରି 1000 ସେମିତି ରଖି ଆପଣ ସେମ୍ ଟୁ ସେମ୍ ସବୁ ରଖି ଆପଣ ଏଠି କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କରିବେ। ତ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଯେଉଁଟା ଆପଣ ଇମେଜ୍ ଯେଉଁ ଆଡ଼୍ କରିଥିଲେ ପ୍ରଥମେ, ତ ସେଇ ଇମେଜ୍ଟିକୁ ପ୍ରଥମେ ଏଠି ବ୍ୟାକଗ୍ରାଉଣ୍ଡରେ ଆଡ଼୍ କରିନେବେ। ତ ଆଡ଼୍ କରିବା ପାଇଁ ତ ଦେଖନ୍ତୁ ଗ୍ରୀନ୍ କଲର୍ ପର୍ସନ୍ ତା କ୍ଲିକ୍ କରି ଆପଣ ସେମାନେ ମିଡ଼ିଆକୁ ଯାଇ ସାନେ ଯେଉଁ ଆପଣଙ୍କର ଥିଲା, ସରି, ମିଡ଼ିଆକୁ ଯାଇ ଆପଣ ଯେଉଁ ଥିଲା ଯେଉଁ ଇମେଜ୍ ଯେଉଁ ଏବେ ଯେଉଁ ଏଲାଇଟ୍ ମୋସନ୍ରେ ଆଡ଼୍ କରିଥିଲେ, ତ ସିମ୍ପଲି ତାକୁ ଆଡ଼୍ କରିନେବେ ପ୍ରଥମେ। ତ ଆଡ଼୍ କରିସାରିଲା ପରେ ଏମିତି କିଛି ଅପସନ୍ ପଳେଇ ଆସିବ ଆପଣଙ୍କ ସାମ୍ନାରେ। ତ ଆଉ କିଛି ବି କରିବେ ନାହିଁ। ତ ତାପରେ କ'ଣ କରିବେ ନା ଆପଣ ଯେଉଁ ଅଛି ଆପଣଙ୍କର ଏଠି ତ ଗୋଟେ ଘୁରି ଘୁରି ଆସୁଥିଲା ସାମନେ ଯେଉଁ ଆପଣଙ୍କର ସଙ୍ଗର ଯେଉଁ ଲିରିକ୍ସ ଥିଲା, ତ ସିମ୍ପଲି ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ। ତ ସିମ୍ପଲି ଆପଣ ଏଠି ଯେଉଁ ସେମାନେ ଗୋଲେଇର ଯେଉଁ ସେମାନେ ଅପସନ୍ ତାକୁ କଲା ପୂର୍ବରୁ ତାପରେ ଏଠି ଯେଉଁ ଇମେଜ୍ଟି ଆଡ଼୍ କରିନେବେ। ମୁଁ ସିମ୍ପଲି ଯେଉଁ ସ୍କ୍ରିନସଟ୍ ନେଇଥିଲି, ତ ସେଇ ଇମେଜ୍ଟି ପ୍ରଥମେ ମୁଁ ଆଡ଼୍ କରିନେଉଛି। ଓକେ, ତ ସାଙ୍ଗମାନେ ଏଇ ଯେଉଁ ଇମେଜ୍ଟି ଥିଲା ମୁଁ ସାଙ୍ଗେ ଆଡ଼୍ କରିନେଉଛି। ତ ଆଡ଼୍ କରିସାରିଲା ପରେ ଦେଖନ୍ତୁ ଗୋଟେ ସ୍କ୍ରିନସଟ୍ ନେଇଥିଲି, ତ ଆପଣ ଦେଖିପାରୁଥିବେ। ତ ସ୍କ୍ରିନସଟ୍ ନେଇସାରିଲା ପରେ ଏମିତି କିଛି ପଳେଇ ଆସିବ। ତାପରେ ଆଉ କିଛି କରିବାର ନାହିଁ। ତଳେ ଦେଖାଯାଉଥିବ ଗ୍ରୀନ୍ କଲର୍ ପସନ୍ଦ କ୍ଲିକ୍ କରି ଏ ସାଙ୍ଗେ ଯେଉଁ ସାର୍କଲ୍ର ଯେଉଁ ଅପସନ୍ ଦେଖାଯାଉଛି, ଯେଉଁ ଗୋଲର ଯେଉଁ ଅପସନ୍ ଅଛି ସେପ୍ର, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ଆପଣଙ୍କର ଫେସ୍ଟି ଅଛି, ଯେମିତି ଆପଣଙ୍କର ଯଦି ଲେଡ଼ିଜ୍ର ରଖିବା ପାଇଁ ଚାହୁଁଥିବେ, ଆପଣ ଯଦି ଲେଡ଼ିଜ୍ ରଖିପାରିବେ। ତ ସାର୍ ମୁଁ ଜେଣ୍ଟସ୍, ତ ସିମ୍ପଲି ମୁଁ ଜେଣ୍ଟସ୍ ଉପରେ ଏମିତି କ୍ଲିକ୍ କରି ରଖିଦେଉଛି। ରଖିସାରିଲା ପରେ ଆଉ କିଛି ବି କରିବେ ନାହିଁ। ଯେଉଁ ଇମେଜ୍ଟିକୁ ସିଲେକ୍ଟ କରିନେବେ, ଉପରେ ଯେଉଁ ସାର୍କଲ୍ଟି ଯେଉଁ ନେଲେ ତାକୁ ସିଲେକ୍ଟ କରି ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍, ଏଇ ଯେଉଁ ଅପସନ୍ ଦେଖିପାରୁଥିବେ ତାକୁ ମାନେ କ୍ଲିକ୍ କରିଦେଲେ ଏଇଟା ଆପଣଙ୍କର କଟିଯିବ। ଦେଖିପାରୁଥିବେ କେବଳ ଇମେଜ୍ଟି ଯେଉଁ ସାମ୍ନାରେ ରହିଯିବ, କେବଳ ଫେସ୍ର ଇମେଜ୍ଟି ରହିଯିବ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍, ସରି, ମୁଁ ପୁରା ବ୍ୟାକ୍ ହେଇଗଲି। ତ ସେଇ ଯେଉଁ ସେପ୍ଟି ଥିଲା ତାକୁ କ୍ଲିକ୍ କରି ମୁଭମେଣ୍ଟ ଟ୍ରାନ୍ସଫର୍ କ୍ଲିକ୍ କରି ଏମିତି ତଳକୁ ନେଇ ଆସିବେ। ତଳକୁ ନେଇ ସାରିଲା ଯେଉଁଠି ଆପଣଙ୍କର ମ୍ୟୁଜିକ୍ ଥିଲା ସେଇଠି ବାମ ପଟରେ ଆପଣ ଲଗେଇଦେବେ ଏମିତି କିଛି। ଓକେ, ତ ଲଗେଇ ଦେଇ ସାରିଲା ପରେ ଯେଉଁ ଆପଣ ଇମେଜ୍ ତାପରେ କ'ଣ କରିବେ ନା ଏଠି ସେମାନେ ଆପଣଙ୍କର ଯେଉଁ ଥିଲା ଯେଉଁ ଆପଣ ଏଠି ବ୍ୟାକଗ୍ରାଉଣ୍ଡ ଯେଉଁ ଥିଲା ଆପଣଙ୍କର ସଙ୍ଗଟି, ତ ସେଇଟା ଆପଣ ଆଡ଼୍ କରିବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଅଡ଼ିଓକୁ ଯାଇ ସେ ଯେଉଁ ଆପଣଙ୍କର ଥିଲା ଯେଉଁ ସଙ୍ଗଟି, ତ ସେଇଟା ଆପଣ ଆଡ଼୍ କରିଦେବେ। ମୁଁ ସେଇଟା ଆଡ଼୍ କରିଦେଉଛି ପ୍ରଥମେ। ଆଡ଼୍ କରିସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ, ଯେଉଁ ବ୍ୟାକଗ୍ରାଉଣ୍ଡର ଇମେଜ୍ ତାକୁ କ୍ଲିକ୍ କରି ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଯାଇ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଏଣ୍ଡିଙ୍ଗ ପର୍ଯ୍ୟନ୍ତ ନେଇଯିବେ। ତାପରେ ସେମ୍ ଟୁ ସେମ୍ ଯେଉଁଠି ଆପଣ ଯେଉଁ ଗ୍ରୁପ୍ କଲେ, ଯେଉଁଠି ଆପଣ ଯେଉଁଠି ଗ୍ରୁପ୍ କରିଦେଲେ ସେଇଟାକୁ କ୍ଲିକ୍ କରି ସେଠୁ ସେମ୍ ଟୁ ସେମ୍ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଏମିତି କ୍ଲିକ୍ କରିଦେବେ। ସେ ଯେଉଁ ଅପସନ୍ ତାକୁ କରି ଆପଣ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ପଳେଇ ଆସିବ। ତ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଆସିଲା ପରେ ସେ ଯେଉଁ ଗ୍ରୁପ୍ ଅଛି ତାକୁ କ୍ଲିକ୍ କରିବେ, ମୁଭମେଣ୍ଟ ଟ୍ରାନ୍ସଫର୍ ଯିବେ, ଯେଉଁ ସାନେ ରାଉଣ୍ଡିଂ ରାଉଣ୍ଡିଂ ହେଉଥିଲା, ଯେଉଁ ବୁଲୁଥିଲା, ତ ସେମିତି କିଛି ବନାଇବା ପାଇଁ ରୋଟେସନ୍ ଅପସନ୍ କ୍ଲିକ୍ କରି ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ ଏବଂ ଏଣ୍ଡିଂରେ ଗୋଟେ ପ୍ଲସ୍ ଦେବେ। ଏଣ୍ଡିଂରେ ଦେଇ ସାରିଲା ପରେ ଏଇ ଯେଉଁ ସାନେ ଜିରୋ ଅଛି ଯେଉଁ ସେଇଟା ଆପଣ ବଢ଼େଇ ଦେଇ ରାଇଟ୍ ସାଇଡ଼୍ କେମିତି ବଢ଼ାଇବେ, ଆପଣ ଯେମିତି ଯେତେ ସ୍ପିଡ଼ରେ ଆପଣ ବୁଲେଇବା ପାଇଁ ଚାହୁଁଛନ୍ତି ସେତେ ସ୍ପିଡ଼ରେ ବଢ଼ାଇ ପାରିବେ। ତ ଦେଖିପାରୁଥିବେ ଏମିତି କିଛି ବୁଲିବ, ଯେମିତି ଆମର ମ୍ୟୁଜିକ୍ ଷ୍ଟାର୍ଟ ହେବ ସେମିତି ସେଇ ଅନୁସାରେ ଆପଣଙ୍କର ଫଟୋଟି ବୁଲିବ, ଠିକ୍ ଅଛି। ତାପରେ ଏଠି କ'ଣ କରିବେ ନା ତ ତଳେ ଦେଖାଯାଉଥିବା ଗ୍ରୀନ୍ କଲର୍ ପର୍ସନ୍ ତାକୁ କ୍ଲିକ୍ କରିବେ, ଟେକ୍ସକୁ ଯାଇ ଆପଣ ଯେଉଁ ଲିରିକ୍ସ ଥିଲା ତ ଲିରିକ୍ସ ଆପଣ ସିମ୍ପଲି ସବୁଗୁଡ଼ିକ ଲିରିକ୍ସ ଆପଣ ଏଠି ପ୍ଲେ କରି ଶୁଣି ନେଇ ସବୁଗୁଡ଼ିକ ଏଠି ପେଷ୍ଟ କରିନେବେ ପ୍ରଥମେ। ତ ମୁଁ ଅଲରେଡ଼ି ସେମାନେ ବନେଇଛି, ସେମାନେ ମୁଁ ପେଷ୍ଟ କରିଥିଲି। ତ ସିମ୍ପଲି ମୁଁ ଏଠି ନୋଟବୁକ୍କୁ ଯାଇ ଏଠି ମୁଁ କପି କରିନେଉଛି, ତ ଆପଣ ବି କପି କରିପାରିବେ। ତ ମୁଁ ଡାଇରେକ୍ଟ କପି କରିନେଉଛି। ଓକେ, ତ ସେମାନେ ମୁଁ କପି କରି ପେଷ୍ଟ କରିଦେଇଛି ତ ନୋଟବୁକ୍ରୁ। ତ ସିମ୍ପଲି ଆପଣ ପେଷ୍ଟ କରିପାରିବେ ସବୁଗୁଡ଼ିକ ଲିରିକ୍ସ ଲେଖିଦେଇ ସାରିଲା ପରେ। ତାପରେ ଏଠି ଯେଉଁ କଲର୍ଟି ଅଛି ଗ୍ରେ କଲର୍, ତାକୁ କ୍ଲିକ୍ କରି ଏଠି ବ୍ଲାକ୍ କଲର୍ଟି ଚୁଜ୍ କରି ଠିକ୍ ଅପସନ୍ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ରୋବୋଟ୍ ଉପରେ କ୍ଲିକ୍ କରି ଆପଣ ଏଇ ଯେଉଁ ଫଣ୍ଟ ଥିଲା ଆପଣ ଦେଇଥିଲେ, ତ ସିମିଲାର ସେଇ ଫଣ୍ଟଟି ନେଇଯିବେ। ନେଇସାରିଲା ପରେ ଯେଉଁ ଟେକ୍ସଟ ଯେଉଁଠି ଆପଣ ଚେଞ୍ଜ କଲେ ତା ବାମ ପଟେ ଗୋଟେ ଅପସନ୍ ତା କ୍ଲିକ୍ କରିଦେଲେ ଆପଣ ଟେକ୍ସଟ ଇମିଡ଼ିଏଟଲି ପଳେଇ ଆସିବ। ତ ଆସିଲା ପରେ ବ୍ୟାକ୍ ହେଇଯାଇ ଆପଣ ଯେଉଁ ମୁଭମେଣ୍ଟ ଟ୍ରାନ୍ସଫର୍ କ୍ଲିକ୍ କରି ଟେକ୍ସଟଟିକୁ ଆପଣ ଏମିତି ତଳକୁ ଏମିତି ନେଇ ଆସିବେ। ତ ନେଇ ଆସିଲା ପରେ ଥରେ ବ୍ୟାକ୍ ହେଇଯିବେ, ଟେକ୍ସଟକୁ ଯାଇ ଆପଣ ସେମାନେ ଯେଉଁ 18 ଫିଟ୍ ଅଛି ତାକୁ କ୍ଲିକ୍ କରି ଆପଣ ଯେଉଁ ଅଛି ଆପଣଙ୍କର 12 ଫିଟ୍ କିମ୍ବା ଏଠି 10 ଫିଟ୍ ପର୍ଯ୍ୟନ୍ତ ଆପଣ ଏଠି କମାଇଦେବେ। ତାପରେ ବ୍ୟାକ୍ ହେଇଯିବେ, ମୋବାଇଲ ଟ୍ରାନ୍ସଫର୍ ଯାଇ 3 ଅପସନ୍ କ୍ଲିକ୍ କରି ଜୁମ୍ କର ଯେତେବେଳେ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତ ମୁଁ ସାମନେ ରଖିଦେଇଛି, ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ। ତାପରେ ଯେଉଁ ଟେକ୍ସଟ ଥିଲା ତାକୁ କ୍ଲିକ୍ କରି ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ଏଇ ଯେଉଁ ଅପସନ୍ଟା କ୍ଲିକ୍ କରି ଟେକ୍ସଟଟିକୁ ଆପଣ ବଢ଼ାଇଦେବେ। ତାପରେ ଏଠି କିଛି କରିବାର ନାହିଁ, କେବଳ ଏଠି ଇମେଜଟି ଯେଉଁ ଥିଲା ଆପଣ ଏଠି ଆଡ଼୍ କରିବେ। ତ ଇମେଜ୍ ଯେଉଁ ସାଙ୍ଗେ PNG ମୁଁ ବ୍ୟାକଗ୍ରାଉଣ୍ଡ କିଛି ଯେଉଁ ଆପଣ ଡିଲିଟ୍ କରିଥିଲି, ତ ତାକୁ କିନ୍ତୁ ଏଡ଼ିଟ୍ କରିବା ପାଇଁ ତ ସିମ୍ପଲି ଆପଣ ଯେଉଁ ଆପଣଙ୍କର ପିଣ୍ଟରେଷ୍ଟ ଆପ୍ଲିକେସନ୍ ଯଦି ନାହିଁ ଆପଣ ସେମାନେ ଡାଉନଲୋଡ଼ କରିନେବେ। ତ ପିଣ୍ଟରେଷ୍ଟ ଆପ୍ଲିକେସନ୍ ମୁଁ ଡାଉନଲୋଡ଼ କରିଥିଲି, ତ ମୁଁ ସେମିତି ଆଡ଼୍ କରିନେଉଛି ପ୍ରଥମେ। ତ ଯେକୌଣସି ଗୋଟେ ଇମେଜ୍ ଯେମିତି ସେମାନେ ଏଇ ଯେଉଁ ରେଣ୍ଡ୍ରପ୍ ଅଛି ଯେଉଁ ସେମାନେ ସିମ୍ପଲ୍ ତାକୁ କ୍ଲିକ୍ କରି ଏଠି ମୁଁ ଡାଉନଲୋଡ଼ ଅପସନ୍ ଅଛି ତାକୁ କ୍ଲିକ୍ କରି ଡାଉନଲୋଡ଼ କରିନେଉଛି।
ତ ସରି, ନେଟୱାର୍କ ନାହିଁ ବୋଲି ସେଥିପାଇଁ ଡାଉନଲୋଡ଼ ହେଉନାହିଁ। ତ ଏବେ ଡାଉନଲୋଡ଼ ହେଇଗଲା। ତ ସିମ୍ପଲି ଆପଣ ବ୍ୟାକଗ୍ରାଉଣ୍ଡ ଯେଉଁ ସାଙ୍ଗେ ରିମୁଭ୍ କରିବା ପାଇଁ ତ ସିମ୍ପଲି ଏଠି ଯେଉଁ ସାଙ୍ଗେ ରିମୁଭ୍ ବ୍ୟାକଗ୍ରାଉଣ୍ଡର ସାଙ୍ଗେ ଆପ୍ଲିକେସନ୍ ତା ଉପରକୁ ଯିବେ। ଯାଇସାରିଲା ପରେ ଏଠି ସାଙ୍ଗେ ଯେଉଁ ଅପଲୋଡ଼ ଇମେଜ୍ ଅଛି ତାକୁ କ୍ଲିକ୍ କରି ଯେଉଁ ଇମେଜ୍ ଆପଣ ଡାଉନଲୋଡ଼ କରିଥିଲେ ଏବେ, ତ ସେଇ ଇମେଜ୍ ଆପଣ ୟୁଜ୍ କରିପାରିବେ କିମ୍ବା ଆପଣଙ୍କ ନିଜ ଫଟୋ ବି ୟୁଜ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ତ ସେଇ ଫଟୋଟି ମୁଁ ନେଇଯାଉଛି। ନେଇସାରିଲା ପରେ ଅଟୋମେଟିକ୍ କିଛି ଆପଣ ୱେଟ୍ କରିନେବେ। ତ ଆପଣ ଡାଟା ଏଇଟାକୁ ଆପଣ ୟୁଜ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଅଟୋମେଟିକ୍ ସାଙ୍ଗେ ଏଠି ଡାଟା ଆପଣ ଯେଉଁ ଥିଲା ଆପଣଙ୍କର ଏଇ ବ୍ୟାକଗ୍ରାଉଣ୍ଡ ଯେଉଁ କିଛି ଯେଉଁ ଥିଲା ଏଠି ଗ୍ରୀନ୍ କଲର୍ର, ତ ସାଙ୍ଗେ ଡିଲିଟ୍ ହେଇଯାଇଛି। ତ ସିମ୍ପଲି ଆପଣ ଏଠି ଯେଉଁ ଡାଉନଲୋଡ଼ ଅପସନ୍ଟା କ୍ଲିକ୍ କରିଦେଲେ ଡାଉନଲୋଡ଼ ହେଇଯିବ। ତ ଡାଉନଲୋଡ଼ ହେଇସାରିଲା ପରେ କିଛି ଆପଣଙ୍କର ଆଡ଼ଭର୍ଟାଇଜ୍ ଥାଇପାରେ। ତ କିନ୍ତୁ ସାର୍ ଏଠି ମେମ୍ବରସିପ୍ ଅଛି, ତ ମୋ ସାଙ୍ଗେ ଆଡ଼ଭର୍ଟାଇଜ୍ ଆସିବ ନାହିଁ। ତ ଆପଣମାନେ କି ମୁଁ ଚାହୁଁଛି ସାର୍ ଏବେ ବି ସାର୍ କମ୍ ବି ଆଡ଼ଭର୍ଟାଇଜ୍ ଆସିଛି, 30 ସେକେଣ୍ଡ କିମ୍ବା 50 ସେକେଣ୍ଡ ଆସୁଛି, ତ କିଛି ବି ଅସୁବିଧା ପଡ଼ିବନି ଆପଣମାନଙ୍କୁ ଭାବୁଛି। ସାର୍ ମୁଁ ମେମ୍ବରସିପ୍ ନେଇଛି ବୋଲି ତ ଆଡ଼ଭର୍ଟାଇଜ୍ କିଛି ଦେଖାଉନାହିଁ, ଆପଣମାନେ ଦେଖେଇପାରେ। ଆପଣ ଆଡ଼ଭର୍ଟାଇଜ୍ ଥିଲେ ଉପରେ ଯେଉଁ କୋଣରେ ଥିବା ଅପସନ୍ ତାକୁ ଭୁଲ ଚିହ୍ନ ତାକୁ କ୍ଲିକ୍ କରିଦେଲେ ଡିଲିଟ୍ ହେଇଯିବ ସେଇଟା ଅପସନ୍ଟି। ତ ଇମେଜଟି ତାପରେ ଆଡ଼୍ ହେଲା ପରେ ସିମ୍ପଲି ମାନେ ମିନିମାଇଜ୍ କରି ସିମ୍ପଲି ମାନେ ଯେଉଁ ଆଲାଇଟ୍ ମୋସନ୍କୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସେଇ ଯେଉଁ ଇମେଜ୍ ନେଇଲେ ତାକୁ ଆଡ଼୍ କରିବେ। ତ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯାଇ ସେଇ ଯେଉଁ ଇମେଜଟି ଏବେ ଯେଉଁ ସେମାନେ ଏଠି ବ୍ୟାକଗ୍ରାଉଣ୍ଡ ଯେଉଁ କଟ୍ କରିଥିଲେ ସେ ନେଇଯିବେ। ନେଇସାରିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରି 3 ନମ୍ବର କ୍ଲିକ୍ କରି ଜୁମ୍ ଆଉଟ୍ କରିନେବେ। ଆଉଟ୍ କଲା ପରେ 3 ନମ୍ବର କ୍ଲିକ୍ କରି ଏମିତି ଉପରେ ଏମିତି କିଛି ଲଗେଇଦେବେ। ଓକେ, ତ ଲଗେଇ ଦେଇ ସାରିଲା ପରେ ସିମ୍ପଲି ସେଇ ଯେଉଁ ଥିଲା ଆପଣଙ୍କ ଯେଉଁ ଇମେଜ୍, ତ କ୍ଲିକ୍ କରିବା ପାଇଁ ତଳକୁ ଏମିତି କିଛି ନେଇ ଆସିବେ। ତ ମୁଁ ନେଇ ଆସୁଛି। ଓକେ, ନେଇ ଆସିଲା ପରେ ଯେଉଁ ବ୍ୟାକଗ୍ରାଉଣ୍ଡ ଯେଉଁ ଇମେଜ୍ ଥିଲା ତାକୁ କ୍ଲିକ୍ କରିବେ ଏବଂ ଯେଉଁ ଇମେଜଟି ଯେଉଁ ଏବେ ଯେଉଁ PNG ନେଇଥିଲେ ତାକୁ କ୍ଲିକ୍ କରି ଯେଉଁ ଦୁଇଟି ଆମେ ଏଠି ଗ୍ରୁପ୍ ବନେଇଦେବେ। ଏଇ ଯେଉଁ ସେକେଣ୍ଡ ଅପସନ୍ଟା କ୍ଲିକ୍ କରି ଗ୍ରୁପ୍ ବନେଇଦେବେ ପ୍ରଥମେ। କିମ୍ବା ଆପଣ ସେମାନେ ଗ୍ରୁପ୍ ବନେଇଲେ କିଛି ଯଦି ଅସୁବିଧା ହେଉଛି, ତ ସିମ୍ପଲି ମାନେ କ'ଣ କରିବେ ନା ସେ ଯେଉଁ ଇମେଜ୍ ନେଲେ ତାକୁ କ୍ଲିକ୍ କରି ଏମିତି ଆଡ଼ଜଷ୍ଟ କରି ଉପରେ ଏମିତି କିଛି ଲଗେଇଦେବେ, ଯେମିତି ଆପଣଙ୍କର ଟେକ୍ସଟ ଯେମିତି ଆପଣଙ୍କର ଦେଖାହେବ ଯେମିତି, ଠିକ୍ ଅଛି। କିମ୍ବା ଆପଣ ଏଠି ଜୁମ୍ କରିପାରିବେ। ତ ଜୁମ୍, ସରି, ମୁଁ ଏଟା କରିଦେଲି, 3 ନମ୍ବର କ୍ଲିକ୍ କରି ଜୁମ୍ କରିପାରିବେ, ଏତେ ବଡ଼ ରଖିପାରିବେ। ରଖିପାରି ଆସିଲା ପରେ ତ ସିମ୍ପଲି ଏଠି ଆଉ ଯେଉଁ ଥିଲା ଆପଣଙ୍କର ଏଠି ବ୍ୟାକ୍ ହେଇ ମୁଭମେଣ୍ଟ ଟ୍ରାନ୍ସଫର୍ କ୍ଲିକ୍ କରି ଉପରେ ଏମିତି ନେଇ ଆପଣ ଆଡ଼ଜଷ୍ଟ କରିନେବେ ନିଜ ଅନୁସାରେ। ତ ଆପଣଙ୍କୁ ସେମାନେ ମୁଁ ଆପଣଙ୍କୁ କହିଦେଉଛି, ଏମିତି ଖାଲି ଉଦାହରଣ ଦେଇଦେଉଛି, ତ ଆପଣ ଆଡ଼ଜଷ୍ଟ କରିପାରିବେ। ତ ଏମିତି କିଛି ନେଇସାରିଲା ପରେ ସିମ୍ପଲି ଏଠି ବ୍ୟାକ୍ ହେଇଯାଇ ତ ଦେଖିପାରୁଥିବେ ଟେକ୍ସଟ। ତାପରେ ଯେଉଁ ଇମେଜ୍ ନେଲେ PNG ତାକୁ ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ଏଇ ଯେଉଁ ଅପସନ୍ଟା କ୍ଲିକ୍ କରି ଏଣ୍ଡିଂ ପର୍ଯ୍ୟନ୍ତ ନେଇଯିବେ। ନେଇସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଓକେ, ଷ୍ଟାର୍ଟିଂ ଆସିଲା ପରେ ଆଉ ସାର୍ ଏଠି କିଛି ବି କରିବାର ନାହିଁ। ତ ସବୁଗୁଡ଼ିକ ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସବୁଗୁଡ଼ିକ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଏଇ ଯେଉଁ ଅପସନ୍ଟା କ୍ଲିକ୍ କରିନେବେ, ଆପଣ ସବୁଗୁଡ଼ିକ ଏଠି ଗ୍ରୁପ୍ ହେଇଯିବ। ତ ଗ୍ରୁପ୍ ହେଇସାରିଲା ପରେ ଏଠି ଆପଣ ଏଠି କ୍ୟାମେରା ଆଡ଼୍ କରିବେ। ତ କ୍ୟାମେରା ଆଡ଼୍ କରିବା ପାଇଁ ତଳେ ଦେଖାଯାଉଥିବା ଗ୍ରୀନ୍ କଲର୍ ଅପସନ୍ଟା କ୍ଲିକ୍ କରିବେ। ଅବଜେକ୍ଟର ଯେଉଁ ଅପସନ୍ଟା କ୍ଲିକ୍ କରି ଏଠି ଯେଉଁ କ୍ୟାମେରା ଅପସନ୍ଟା କ୍ଲିକ୍ କରିନେବେ। ଓକେ, କ୍ୟାମେରା ଅପସନ୍ କ୍ଲିକ୍ କରିବା ପରେ ଏଇ ଯେଉଁ ଅପସନ୍ଟା କ୍ଲିକ୍ କରି କ୍ୟାମେରା ଟିକେ ପ୍ରଥମେ ଅନ୍ କରିବେ। ଅନ୍ କଲା ପରେ ଯେଉଁ ସ୍ଥାନରେ ଏଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରି ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ ଏବଂ ଯେଉଁଠି ଯେଉଁଠି ଆପଣ ଲିରିକ୍ସ ଅଛି ସେଇଠି ଆପଣ ପ୍ଲସ୍ ଦେଇପାରିବେ, କିଛି ଅସୁବିଧା ନାହିଁ। ତ ସେମାନେ ସିମ୍ପଲି ମୁଁ ଯେଉଁ ଆପଣଙ୍କୁ ଯେଉଁଠି ଭଲ ଲାଗିବ ଆପଣ ଦେଇପାରନ୍ତି, ସେଥିରେ କିଛି ନାହିଁ, କାରଣ ସେମାନେ ଟେକ୍ସଟ ବି ଏମିତି କିଛି ନାହିଁ, ତ ଆପଣ ଡିଜାଇନିଂ କରିପାରିବେ। ଟେକ୍ସଟ ଏଠି କନଷ୍ଟାଣ୍ଟ ହେଇ ରହୁଛି। ତ ସିମ୍ପଲି ଆପଣ ଷ୍ଟାର୍ଟିଂ ଆସିଲା ପରେ ଯେଉଁ ସ୍ଥାନରେ ଆପଣ ଯେଉଁଠି ଷ୍ଟାର୍ଟିଂରେ ରଖିଲେ ସେଥିପାଇଁ ରଖିଦେବେ। ତାପରେ କିଛି ଛାଡ଼ିଲା ପରେ ସେଠି ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଏଠି ଯେଉଁ ସ୍ଥାନରେ ଏଠି ଏକ୍ସ ୱାଇ ଏସବୁ ଜେଡ଼୍ ଅଛି, ଜେଡ଼୍କୁ କ୍ଲିକ୍ କରି ଏଠି ଜୁମ୍ କରିନେବେ ପ୍ରଥମେ। ତାପରେ କିଛି ଛାଡ଼ି ଯେଉଁଠି ଆମର ପ୍ଲସ୍ ଦେଲେ ସେଇଟା ଆମେ ଜୁମ୍ ଆଉଟ୍ କରିଦେବେ। ତାପରେ ଯେଉଁ କିଛି ଛାଡ଼ି ପରେ ପ୍ଲସ୍ ଦେଲେ ସେଇଟା ଆମେ ଜୁମ୍ କରିପାରିବେ। ତାପରେ ଯେଉଁଠି ଆପଣଙ୍କର ଆଉ ଗୋଟେ ପ୍ଲସ୍ ଏରୋ ବଟନ୍ କ୍ଲିକ୍ କରି ଏଠି ଜୁମ୍ ଆଉଟ୍ କରିନେବେ କିମ୍ବା ଇନ୍ କରିନେବେ। ଏହିପରି ସବୁଗୁଡ଼ିକ ଆମେ ଏଠି ଆଡ଼ଜଷ୍ଟ କରିନେବେ। ସେମାନେ କରିନେଉଛି। ଓକେ, ତାପରେ ଏଣ୍ଡିଂରେ ଯେଉଁ ଏଇଟାକୁ ଆମେ ପୁରା ଆଉଟ୍ କରିନେବେ। ଓକେ, ତାପରେ ଏଠି ଷ୍ଟାର୍ଟିଂକି ପଳେଇ ଆସିବେ, ଯେଉଁ ସେଇଟାକୁ ଆମେ ପୁରା ଏମିତି ଛୋଟ କରିନେବେ। ଓକେ, ଛୋଟ କରିସାରିଲା ପରେ ଆଉ କିଛି କିଛି କରିବାର ନାହିଁ। ଏଠି କ୍ରପ୍ ଲଗେଇବା। ତ କ୍ରପ୍ ଲଗାଇବା ପାଇଁ ତଳେ ଦେଖାଯାଉଛି ଯେଉଁ କ୍ରପ୍ର ଅପସନ୍ଟା କ୍ଲିକ୍ କରି ଏଇଟାକୁ ଉଠାଇଦେବେ, ଏଠି ଲଗେଇଦେବେ, ଏଟାକୁ ଉଠାଇଦେବେ, ଏମିତି ଉଠା ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଯେଉଁଠି ଆପଣଙ୍କର ଏଠି ବ୍ୟାକ୍ ହେଇସାରିଲା ପରେ କ୍ରପ୍ ଅପସନ୍ ଯାଇସାରିଲା ପରେ ଏଠି ସେମାନେ ମୁଁ ସେମାନେ ଏଠି ବ୍ୟାକ୍ ହେଉଛି ପ୍ରଥମେ। ସେମାନେ ଏଇ ଯେଉଁ ସେମାନେ କ୍ରପ୍ ଅପସନ୍ଟା କ୍ଲିକ୍ କରି ଏଇଟା ମାନେ ଏଠି କପି ଯେଉଁ କରିଥିଲେ ସେମାନେ ଏଠି ଷ୍ଟାର୍ଟିଂରେ ଏଠି ପ୍ରଥମେ କପି କରିନେବେ। ଓକେ, ତ ମୁଁ କପି କରିଥିଲି, ଏଠି କପି କରିଦେଉଛି। କରିସାରିଲା ପରେ ଏଠି ପେଷ୍ଟ ସେମାନେ ଅଲ୍ ଯେଉଁ କି ଫ୍ରେମ୍ ଅଛି ତ ତାକୁ ସବୁଗୁଡ଼ିକ କ୍ଲିକ୍ କରିଦେଲେ ଆପଣଙ୍କ ସବୁଗୁଡ଼ିକ ଫ୍ରେମ୍ ହେଇଯିବ, ସେମାନେ ଏଠି କପି ହେଇଯିବ। ଦେଖିପାରୁଥିବେ ସବୁଗୁଡ଼ିକ କପି ହେଇଗଲା। ତ ସିମ୍ପଲି ଆପଣ କ'ଣ କରିବେ ନା ଏଇ ଭିଡ଼ିଓ ସାଙ୍ଗେ ଯେଉଁ ଲିଙ୍କ୍ ଦେଇଥିବେ ଆପଣଙ୍କୁ, ତ ସିମ୍ପଲି ଆପଣ ଏଠି ବ୍ୟାକ୍ ହେଇଯିବେ, ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଥିବେ ତ ସିମ୍ପଲି ତାକୁ ଓପନ୍ କରିନେବେ। ଓକେ, ତ ଓପନ୍ ମୁଁ କରିନେଉଛି। ଓପନ୍ କରିସାରିଲା ପରେ ତଳେ ଦେଖାଯାଉଛି ଇଫେକ୍ଟର ପ୍ରୋଜେକ୍ଟ, ତାକୁ କ୍ଲିକ୍ କରି ଇଫେକ୍ଟକୁ ଯାଇ 3 ଡବଲ୍ କ୍ଲିକ୍ କରି କପି ଇଫେକ୍ଟ କରିନେବେ ପ୍ରଥମେ। ତାପରେ ବ୍ୟାକ୍ ହେଇଯିବେ।
ବ୍ୟାକ୍ ହେଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ସାଙ୍ଗେ ଗ୍ରୁପ୍ 1 ଯେଉଁ କରିଥିଲେ ପ୍ରଥମେ ତାକୁ କ୍ଲିକ୍ କରି ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଟାକୁ ମାନେ କପି ଲେୟାର୍ କରିନେବେ, ସରି ଡୁପ୍ଲିକେଟ୍ ଲେୟାର୍ କରିନେବେ। ଡୁପ୍ଲିକେଟ୍ ଲେୟାର୍ ହିସାବରେ ତଳେ ଯେଉଁଟା ଅଛି ଗ୍ରୁପ୍ 1 ଅଛି ତାକୁ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ଏଠି ସେଇ ଯେଉଁ ଇଫେକ୍ଟ କପି କରିଲେ ପେଷ୍ଟ କରିନେବେ। ଓକେ, ତ ପେଷ୍ଟ କଲା ପରେ ଦେଖିପାରୁଥିବେ ଏମିତି କିଛି ପଳେଇ ଆସିବ ପ୍ରଥମେ। ତ ଆପଣ ତାପରେ କ'ଣ କରିବେ, ଯେଉଁ କ୍ୟାମେରା ଅପସନ୍ ତାକୁ କ୍ଲିକ୍ କରି ପ୍ରଥମେ ଅନ୍ କରିନେବେ। ଅନ୍ ଯଦି ନ କରୁଛନ୍ତି ତ ଆପଣ ସେଠି କିଛି କାମ କରିବ ନାହିଁ, ତ ଅନ୍ ପ୍ରଥମେ କରିନେବେ। ତାପରେ ଦେଖିପାରୁଥିବେ ଏମିତି କିଛି ପଳେଇ ଆସିବ। ତାପରେ ଯେଉଁ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ତାକୁ କ୍ଲିକ୍ କରି ଏକ୍ସପୋର୍ଟ କରିନେବେ। କ୍ୱାଲିଟି ଆପଣ ଦେଖିନେଇ। I Hope କି ସାର୍ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ ତ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଅଲ୍ କରିନେବେ, କାରଣ ସାର୍ ନେକ୍ସଟ ସାର୍ ଆପଣଙ୍କୁ ଯଦି ଡେଭଲପ୍ ନେଇ ଆସିବି ଯେତେବେଳେ ଆପଣ ସାର୍ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ যাব ନିଜ ଫୋନ୍ରେ। ସାର୍ ନେକ୍ସଟ ସାର୍ ପୁନଃ ଦେଖା, bye bye and take care.